ତ ହଁ ଭାଇ, ମାନିନିଅ କି ଯୋଉ ମାଣ୍ଡୁସ ମାନେ କଲ୍ରେ ପୁରା ମସ୍ତ ବାଲା ବିଜି ଅଛ, କଥାବାର୍ତ୍ତା ମାନେ ଚାଲିଛି, ଠିକ୍ ମାନେ ସେତିକି ବେଳେ ଘରୁ ଫୋନ୍ କଲେ କିମ୍ବା XYZ ଯିଏ ବି ମାନେ କଲ୍ କରୁ, ତାହେଲେ ସେ ଲୋକକୁ ମାନେ ତ ବିଜି କହିବ, ତାପରେ ମାନେ କେତେ କ୍ୱେଶ୍ଚେନ୍ କରିବ।
समझ रहे हो?
କିନ୍ତୁ ଭାଇ, ତ ଏଇ ଟ୍ରିକ୍ କରି ଏବେ ଆପଣ ନିଜ ମାଣ୍ଡୁସ ଫୁଲ୍ ବିନ୍ଦାସରେ ମାନେ କଥାବାର୍ତ୍ତା ହୁଅ, ଯିଏ ବି ମାନେ ସେଇ ଟାଇମ୍ରେ କଲ୍ କରିବ ନିଜର ସ୍ମାର୍ଟଫୋନ୍କୁ ବିଜି କହିବ ନାହିଁ, ସୁଇଚ୍ ଅଫ୍ କହିବ। ଶୁଣିକି ଖୁସି ଲାଗୁଛି ନା? ଆଉ ଗୋଟେ କଥା କହୁଛି, ଯାଇକି ପୁରା ଖୁସି ହୋଇଯିବେ, ଯାଇକି ଏଇ ଟ୍ରିକ୍ କରିବା ପାଇଁ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଦରକାର ନାହିଁ, ବିନା ଆପ୍ଲିକେସନରେ କରି ନେଇପାରିବେ। ହେଲେ ମୁଁ ଜାଣିଛି ଆପଣମାନେ thank you କହିବେ।
Thanks.
ହେଲେ ମୋର thank you ଦରକାର ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ବି ଲାଇକ୍ କର। ଦେଖ ଭାଇ, ପ୍ରଥମେ ଆପଣଙ୍କୁ ନିଜ ଫୋନ୍ରେ ଥିବା ଡାଇଲରକୁ ଓପନ୍ କରିବେ, ତାପରେ ଉପରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ, ତାପରେ ସେଟିଂସ୍ ଉପରେ କ୍ଲିକ୍ କରିବେ, ଆଉ ତାପରେ ଏଇଠି ଆପଣଙ୍କୁ ବହୁତ ସାରା ମାନେ ସେଟିଂସ୍ ଦେଖିବାକୁ ମିଳିଯାଉଛି। ତ ଆପଣ ଟିକେ ତଳକୁ ଯିବେ, ଗୋଟେ ସେଟିଂସ୍ ଦେଖିବାକୁ ମିଳିବ କଲିଂ ଆକାଉଣ୍ଟସ୍, ଠିକ୍ ଅଛି। ତ ଆପଣ ସେଠି କ୍ଲିକ୍ କରିବେ, ତାପରେ ଏଇଠି ପୁଣି ଆପଣଙ୍କୁ କିଛିଟା ମାନେ ସେଟିଂସ୍ ଦେଖିବାକୁ ମିଳିଯିବ। ତ ଆପଣ କ'ଣ କରିବେ, ଆଡ଼ଭାନ୍ସ ସେଟିଂସ୍ ଉପରେ କ୍ଲିକ୍ କରିବେ। ହେଲେ ଭାଇ, ଆଉ ଗୋଟେ କଥା ଅଛି କି ଗୋଟେ ଗୋଟେ ସ୍ମାର୍ଟଫୋନ୍ରେ ଡାଇରେକ୍ଟ ମାନେ ଆଡ଼ଭାନ୍ସ ସେଟିଂସଟି ଦେଖିବାକୁ ମିଳିଯିବ କିମ୍ବା କ୍ୟାରିୟର କଲ୍ ସେଟିଂସ୍ ମାନେ ଦେଖିବାକୁ ମିଳିଯିବ, ତ ଆପଣମାନେ ନିହାତି ଦେଖି ନେଇପାରିବେ। ତ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ କିଛିଟା ମାନେ ପୁଣି ନୂଆ ସେଟିଂସ୍ ଦେଖିବାକୁ ମିଳିଯିବ, ଯାହାକି ଲେଖା ହେଇଛି କଲ୍ ଫରୱାର୍ଡ଼ିଂ। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ତାହେଲେ ଯଦି ବି ଦୁଇଟି ସିମ୍ ୟୁଜ୍ କରୁଛନ୍ତି, ଦୁଇଟି ସିମ୍ ଶୋ କରିବ, ଆଉ ଯଦି ବି ଗୋଟିଏ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଗୋଟିଏ ସିମ୍ ଶୋ କରିବ। ତ ଆପଣ ଯେଉଁ ସିମ୍ର କଲ୍କୁ ଫରୱାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ସିମ୍କୁ ସିଲେକ୍ଟ କରିବେ। ଯେପରି ମୁଁ ସିମ୍ 1କୁ ସିଲେକ୍ଟ କଲି, ତାପରେ କିଛିଟା ମାନେ ସମୟ ଲୋଡ଼ିଂ ନେବ।
ठीक है।
ଏବେ ଆପଣଙ୍କୁ ଏଇଠି ମାନେ ଚାରୋଟି ସେଟିଂସ୍ ଦେଖିବାକୁ ମିଳିଯିବ। ତ ଆପଣ ଦେଖିପାରୁଛନ୍ତି ଲେଖା ହେଇଛି when busy. ତ ଆପଣ ଯଦି ବି ସେଇଟାକୁ ଅନ୍ କରିବେ, ତାହେଲେ ଏଇଠି ଆପଣଙ୍କୁ ନମ୍ବର ଏଣ୍ଟର କରିବା ପାଇଁ ଅପସନ୍ ଆସିଯିବ। ତ ଆପଣ ଏଇ ଜାଗାରେ ନିଜର ଗୋଟେ ସୁଇଚ୍ ଅଫ୍ ନମ୍ବରକୁ ଏଣ୍ଟର କରିନେବେ କିମ୍ବା ଯେକୌଣସି ଗୋଟେ ନମ୍ବରକୁ ଏଣ୍ଟର କରିନେଇପାରିବେ, 1234କୁ ଏଣ୍ଟର କରିନେଇପାରିବେ, 9090କୁ ଏଣ୍ଟର କରିନେଇପାରିବେ, ଯାହା ବି କିଛି ନମ୍ବର ଏଣ୍ଟର କରିବା ପାଇଁ ଚାହୁଁଛନ୍ତି ଏଇଠି ଏଣ୍ଟର କରିନେବେ। ବାସ୍, ମାନେ ସବୁ ସେଟିଂ ସରିଗଲା। ଏବେ ଯାଅ ଫୁଲ୍ ବିନ୍ଦାସରେ କଥାବାର୍ତ୍ତା ହୁଅ। ହେଲେ ଏଇ ଟ୍ରିକ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।